ହ୍ୟାଲୋ ଜିତ୍ ଧନ, ଆଜିଠାରୁ ମୁଁ ତମର ହେଲି ନୂଆ ମାମା। ଆଜିଠାରୁ ତମେ ମତେ ମାମା ଡାକି ପାରିବ।
ନା, ମୁଁ ତମକୁ ମାମା ଡାକି ପାରିବିନି। ମୁଁ ତମକୁ ଆଣ୍ଟି ଡାକିବି, କାହିଁକି ନା ତମେ ମୋ ମାମା ନୁହଁ।
ଠିକ ଅଛି, ମତେ ମାମା ଡାକିବା କିଛି ଦରକାର ନାହିଁ। ଆଜିଠାରୁ ତମେ ମତେ ଆଣ୍ଟି ଡାକିବ, ଆଉ ଯେତେବେଳେ ତମର ମନ ହବ ତମେ ମତେ ମାମା ଡାକି ପାରିବ। ଠିକ ଅଛି?
ଠିକ ଅଛି।
ଜିତ୍ ଧନ, କଣ କରୁଛ? ଆରେ, ତମେ ମତେ ଦେଖି ଚୁପ୍ କଣ ପାଇଁ ହେଇଗଲ?
ଆରେ, ତମ ସାଙ୍ଗରେ ଏତେ ସେ ଫ୍ରିରେ ମିଶିନି ତ, ସେ ସେଇଥିପାଇଁ ଚୁପ୍ ରହୁଛି।
ଆରେ ଧନ, ତମର ଫେଭରେଟ ଗେମ୍ ଟା କଣ?
Free fire.
ଚାଲ, ଆମେ ଦି ଜଣ ମିଶିକିନା ଫ୍ରି ଫାୟାର ଖେଳିବା।
ନା, ମୁଁ ତମ ସାଙ୍ଗରେ ଖେଳିବିନି।
ଆରେ, ଇଏ କଣ ହଉଛି?
ଆରେ ମୋ ଧନ, ମାମା କଥା ମନେ ପଡୁଛି?
ହୁଁ।
ମାମା ତ ଭଗବାନଙ୍କ ପାଖରେ ପୁରା ଠିକରେ ଅଛନ୍ତି। ଭଗବାନ ବି ତାଙ୍କର ବହୁତ ଭଲରେ ଯତ୍ନ ନଉଛନ୍ତି। ଆଉ ମତେ ଗୋଟେ କଥା କହିଲ, ତମେ ଆଜି କଣ ଖାଇବ? ତମର କଣ ଫେଭରେଟ?
ମୋର ମଞ୍ଚୁରିଆନ ଫେଭରାଇଟ।
ଠିକ ଅଛି, ଆଜି ମୁଁ ତମ ପାଇଁ ମଞ୍ଚୁରିଆନ ବନେଇଦେବି। ଠିକ ଅଛି, ତମେ ଖାଇବ?
ହୁଁ।
ଆରେ ନା ନା ମମି, ମୁଁ ଏବେ ପିଲା କଥା କିଛି ଚିନ୍ତା କରିପାରିବିନି। ଏବେ ତ ମୋ ପାଖରେ ଜିତ୍ ଅଛି, କାହିଁକି ନା ସେ ବହୁତ ଛୋଟ ଅଛି। ସେ ବଡ ହେଇଯାଉ, ତାପରେ ମୁଁ କଣ ଚିନ୍ତା କରିବି।
ଶୁଣ।
ହଁ, କଣ କହୁଛ?
ଆଜି ମୋ ସାଙ୍ଗରେ ଗୋଟେ ବାର୍ଥଡେ ପାର୍ଟି ଅଛି। ତମେ ଶୀଘ୍ର ଶୀଘ୍ର ରେଡି ହେଇଯିବ। ଆଜି ଇଭିନିଂ ରେ ଆମେ ସାଙ୍ଗ ହେଇଯିବା।
ଆରେ ନା ନା, ମୁଁ ଯାଇପାରିବିନି, ତମେ ଯାଅ। ଜିତ୍ ଏକୁଟିଆ ଘରେ, ମୁଁ ତାକୁ ଛାଡିକି ଯାଇପାରିବିନି। ମୁଁ ତା ପାଖରେ ରହିବି। ତମେ ପାର୍ଟି ଆଟେଣ୍ଡ କରିକି ଆସ।
ଆଚ୍ଛା, ଠିକ ଅଛି।
ତମେ ଏଠି ଶୋଇଥାଅ, ମୁଁ ସବୁ କାମ ସାରି ଦେଇକି ଆସେ।
ମାମା।
ମତେ କଣ ଡାକିଲ? ଆଉ ଥରେ ଡାକିଲ।
ମାମା।
ସେ ମତେ ଜନ୍ମ ଦେଇ ନଥାଇ ପାରନ୍ତି, କିନ୍ତୁ ନିଜ ସ୍ନେହରେ ମତେ ଏକ ନୂଆ ଜୀବନ ନିଶ୍ଚୟ ଦେଇଛନ୍ତି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ।